ये आदमी टिकट निकाल रहे हैं, 25 मिनट हो गया इनका। दो टिकट निकाल रहे हैं, 25 मिनट हो गया। ସୋର ଷ୍ଟେସନ ରିଜର୍ଭେସନ କାଉଣ୍ଟର में।
48 आदमी का नाम हुआ आपका, 40 आदमी। 24 इधर, 24 इधर, 48।
24 कहाँ पे भाई?
एक ट्रेन में हुआ ना, 12 12 आने का, 12 जाने का।
हाँ, 24 आदमी।
24 हुआ ना?
हाँ, तो 48 आप बोले।
एक ट्रेन।
ଏ ଯେଉଁ ଲୋକଟି ଟିକେଟ୍ ଯେଉଁ ସେଠାରେ ବସି ସୋର କାଉଣ୍ଟରରେ କାଟୁଛନ୍ତି, ସେ ବହୁତ ସ୍ଲୋ କାଟୁଛନ୍ତି, ଯାହାଫଳରେ ନାହିଁ ନଥିବା ହଇରାଣ ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି। ଜଣେ ଯଦି 15 କି 10ଟା ଟିକେଟ୍ ନେଇ ଆସୁଛି ଟିକେଟ୍ କାଟିବା ପାଇଁ, ତା ବହୁତ ହଇରାଣ ହେଉଛନ୍ତି ଟିକେଟ୍ କାଟିବା ପାଇଁ।
ଭାଇ, ତମେ କୁହନି, ତାଙ୍କର ଟିକେଟ୍ କେତେ ସମୟ ହେଲା କାଟିଲେଣି?
ଆମେ 20 ମିନିଟ୍ ହେଲା ବସିଥାଇ।
20 ମିନିଟ୍ ହେଲାଣି ନା? ଭାଇ, ତମେ କେତେ
ପ୍ରାୟ ବହୁତ ଲୋକ ହଇରାଣ ହେଉଛନ୍ତି। ଏମାନେ ଅଧଘଣ୍ଟା ଘଣ୍ଟାଏ ଲେଖା ଅପେକ୍ଷା କରିବାକୁ ପଡ଼ୁଛି। ସୋର ଷ୍ଟେସନ ଏତେ ବଡ଼ ଷ୍ଟେସନ ନୁହେଁ, ସେଥିପାଇଁ ଏମିତିଆ ଲୋକ କିନ୍ତୁ ସେଠି ରହିବା କଥା ନୁହେଁ।
ରିଜର୍ଭେସନ ଟିକେଟ୍ କାଟିବା ପାଇଁ ଆସୁଛୁ, ଟିକେଟ୍ କାଟୁଛନ୍ତି। ୟାଙ୍କର ଚାରିଟା ଟିକେଟ୍ କାଟିଏ ଦେଖିଲା ବେଳକୁ ହେଇଗଲାଣି 20, ଅଧଘଣ୍ଟା ହେଇଗଲାଣି, 25 ମିନିଟ୍ ହେଇଗଲାଣି କମ୍ପଲସରି।
हो गया।
ଏ କେତେ ଲୋକ ଛିଡ଼ା ହେଇଛନ୍ତି? ତାଙ୍କର ଗୋଟେ ଅର୍ଜେଣ୍ଟ ଟିକେଟ୍ ଅଛି, କ୍ୟାନସଲ୍ କଲେ ପଇସା ଦିଟା ମିଳିବ।
ଗୋଟେ ଟିକେଟ୍
ଏଇ ଆମର ଦାବି, ୟାଙ୍କୁ ଏଠି ବଦଳ କରାଯାଉ।
तो फोन
ହଁ ଭାଇ, ତମେ କେତେ ମିନିଟ୍ ହେଲା ସତ କୁହନି?
ଅଧଘଣ୍ଟା ହେଇଗଲାଣି, ଅଧଘଣ୍ଟା।
ଅଧଘଣ୍ଟା ହେଇଗଲାଣି ନା? ତମେ କ'ଣ ଚାହୁଁଛ ୟାକୁ ଏଠି ବଦଳ? ଭାଇ, ତମେ ଏଠି କ'ଣ ଚାହୁଁଛ? ବଦଳ କରାଯିବା କଥା ନା? ଭାଇ, ତମେ ଚାହୁଁଛ ନା ଏଠି ବଦଳ କରାଯାଉ ନା? ହସିକି ନୁହେଁ ଭାଇ, ତମେ ନିଜେ କୁହ, ତମେ କେତେ ଟିକେଟ୍ କାଟିଲ?
କହିବ, ସେ ଯାହା ତାଙ୍କୁ ପୋଷ୍ଟିଂ ପାଇକି ଆସିଛନ୍ତି, ସେଠି କ'ଣ କହିବେ?
ନା ତ ସେ କୋଉ ହିସାବରେ ଆସିଥିବ, ତମେ ଚାକିରିଟା ପାଇଥିବ ଭାବୁଛ? ନିଜେ କୁହନ୍ତୁ, ତମେ ଏଥର ଅଧଘଣ୍ଟା ହେଲାଣି, କୋଉ ହିସାବରେ ଚାକିରି ପାଇଥିବେ?
ପାଠ ପଢ଼ି ଚାକିରି ପାଇଥିବେ।
କେତେ ଲୋକ ଏଠି ହେଇଛନ୍ତି ଟିକେଟ୍? ଭାଇ, ତମେ କେତେ ସମୟ ଛିଡ଼ା ହେଲାଣି?
ଅଧଘଣ୍ଟା ହେଲା ଠିଆ ହେଇଛି ଆଉ।
ଅଧଘଣ୍ଟା ହେଲା। କେତେ? ମୋର ତ ଯେତିକି ଅଛି, ଏଇ ଯେଉଁ ଟିକେଟ୍ ମୁଁ ଆସିଛି ପୁରୀ ଯିବି ବୋଲିକି ଟିକେଟ୍ କାଟିଦେ, ଇଏ ତ ମୁଁ ଏଠୁ ଯିବା ବେଳକୁ ବୋଧେ 2 ଘଣ୍ଟା ଖଣ୍ଡେ ହେଇଯିବ ମୋର। ଏଇ ଆହୁରି 15 ଜଣଙ୍କର ମୁଁ ଟିକେଟ୍ କାଟିବି, ରିଟର୍ନ ଟିକେଟ୍ ପ୍ଲସ୍ ଇଏ ଟିକେଟ୍, ଯିବା ବେଳକୁ ବୋଧେ ମୋର 2 ଘଣ୍ଟା ଖଣ୍ଡେ ହେଇଯିବ। ଲତା ବେହେରା, ହଁ।
ଭାଇ, ତମେ କେତେ ମିନିଟ୍ ହେଲା କଲନି ଏଇ ଟିକେଟଟା?
ମୋର ତ ଗୋଟେ ଯାଇଛି, ଅଧଘଣ୍ଟା ହେଲା।
ଅଧଘଣ୍ଟା ହେଲାନି। ଆମେ ଏଠି ଠିଆ ହେଇଛୁ, ଟିକେଟ ମୂଳରୁ ମିଳୁନି।
ହଁ, 45। କୌଶଲ୍ୟା ବେହେରା। ଏ ଭାଇ କାହିଁ ବସିଛନ୍ତି ଆମେ ପଚାର।
ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ପ୍ରଥମେ ତାଙ୍କ ନାଁ ଆଉ ବୟସ ଡାକିଲା ପରେ ସେ ଯାଇକି ଟିକେଟ୍ ବନାଉଛନ୍ତି। 2S ଲେଖିକି ଦେଇଥିଲି, ସେ ସ୍ଲିପରରେ ଟିକେଟ୍ କାଟିଦେଲା। ପୁଣି ସେ ଟିକେଟ୍ କ୍ୟାନସଲ୍ ବି କଲା। କ୍ୟାନସଲ୍ କରି ପୁଣି ମୋତେ ନୂଆ ଟିକେଟ୍ କରିକି ଦେଲା। ମାନେ ମୁଁ ଷ୍ଟାର୍ଟ କରିଥିଲି ଟିକେଟ୍ 11:30 ବେଳେ କାଟିବା ବେଳେ, କିନ୍ତୁ ଆସିଲା ବେଳକୁ ମୋର ହେଇଗଲା 15ଟା ଟିକେଟ୍ କାଟିକି ଆସିଲା ବେଳକୁ ମୋର ହେଇଗଲା ମିନିମମ୍ 1:11। ସେ ମୋତେ ଲାଷ୍ଟ ଟିକେଟ୍ କାଟିକି ଦେଲା। ସିନିୟର ସିଟିଜେନ୍ ଟିକେଟ୍ ଆଭେଲେବୁଲ୍ ଅଛି, 28 ଟିକେଟ୍ ଆଭେଲେବୁଲ୍ ଥା, ତଥାପି ସେ ମୋତେ ଦେଲାନି ଟିକେଟ୍, ୱେଟିଂ କାଟି ଦେଇଥିଲା। ପୁଣି ମୁଁ ତାକୁ କହିବାରୁ ସେ ପୁଣି ମୋତେ ଟିକେଟ୍ କ୍ୟାନସଲ୍ କଲା। 180 ଟଙ୍କା ଦେଖିପାରୁଥିବେ ଚାର୍ଜ ଲାଗିଛି, ଆଉ ସେ 180 ଟଙ୍କା ମୋତେ ହିଁ ଭରିବାକୁ ପଡ଼ିଲା। ଆଉ ମୁଁ ଭରିକି ପୁଣି ଟିକେଟ୍ କାଟିକି ନେଇକି ଆସିଲି ତାଙ୍କର କନଫର୍ମ ଟିକେଟ୍। ସେ ଟିକେଟ୍ ବି ମୋ ପାଖରେ ଆଭେଲେବୁଲ୍ ଅଛି।